ଭାରି ଉପକାରୀ ମଟର ଚୋପା, ଫାଇଦା ଜାଣିଲେ ଆଉ ଫୋପାଡ଼ିବେନି। ଫଳମୂଳ ଓ ପନିପରିବା ଆମ ଶରୀର ପାଇଁ ଅନେକ ଲାଭଦାୟକ ହୋଇଥାଏ। ଡାକ୍ତରମାନେ ବି ପ୍ରତିଦିନ ଫଳ ଏବଂ ଭରପୁର ସବୁଜ ପନିପରିବା ଖାଇବାକୁ ପରାମର୍ଶ ଦେଇଥାନ୍ତି। କିନ୍ତୁ ଆମେ ପ୍ରତ୍ୟେକ ପନିପରିବା ବା ଫଳକୁ ଖାଇବା ସମୟରେ ତା ଦେହରୁ ବାହାରୁଥିବା ଚୋପାକୁ ଫୋପାଡ଼ି ଦେଇଥାଉ। କିନ୍ତୁ ଏଭଳି କିଛି ଫଳ ରହିଛି, ଯାହାର ଚୋପା ପୋଷକ ତତ୍ତ୍ୱରେ ଭରପୁର ହେବା ସହ ଶରୀର ପାଇଁ ଅଧିକ ଲାଭଦାୟକ ହୋଇଥାଏ। ବିଶେଷ କରି ଶୀତଦିନେ ସଞ୍ଜୀବନୀ ସାଜେ ଗ୍ରୀନ୍ ମଟର ଚୋପା। ଏପରିକି ତାର ଚମତ୍କାରୀ ଫାଇଦା ଜାଣିଲେ ଆପଣ ବି ଆଉ ଫୋପାଡ଼ିବେନି ମଟର ଚୋପା। ଗ୍ରୀନ୍ ମଟରକୁ ଆମେ ମଟର ସୁପ୍, ପନିର ମଟର ତରକାରୀ, ଉପମା ପରି କେତେ ରେସିପିରେ ବ୍ୟବହାର କରିଥାଉ। ସାଧାରଣତଃ ମଟରକୁ ବ୍ୟବହାର କରି ଆମେ ସେଥିରୁ ବାହାରୁଥିବା ଚୋପାକୁ ଫୋପାଡ଼ି ଦେଇଥାଉ। ଆୟୁର୍ବେଦ ଏବଂ ବୈଜ୍ଞାନିକ ଗବେଷଣା ଅନୁସାରେ ମଟର ଦାନା ପରି ଏହାର ଚୋପା ଶରୀର ପାଇଁ ଏକ ବରଦାନ ଅଟେ। ତେବେ ଆସନ୍ତୁ ଏହାର ଫାଇଦା ସମ୍ପର୍କରେ ଜାଣିବା। ମଟର ଚୋପାରେ copper, vitamin C, calcium, fibre ଭରପୁର ମାତ୍ରାରେ ରହିଥାଏ। ଏଥିରେ ଥିବା ପୋଟାସିୟମ ଶରୀରରେ ଥିବା ତରଳ ପଦାର୍ଥର ସନ୍ତୁଳନକୁ ବଜାୟ ରଖିବା ସହ ହୃଦୟକୁ ଭଲ ଭାବେ କାମ କରିବାରେ ସାହାଯ୍ୟ କରିଥାଏ। ଖାସ୍ କରି ମଟର ଚୋପାରେ ଭିଟାମିନ୍ ସି ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇ ଦେଇଥାଏ। ଭିଟାମିନ୍ କେ ସ୍ୱାଭାବିକ ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରେ ଏବଂ ହାଡ଼କୁ ମଜବୁତ କରିଥାଏ। ଖାଲି ଏତିକି ନୁହେଁ, କ୍ୟାରୋଟିନଏଡ୍ ନାମକ ପ୍ରାକୃତିକ ରାସାୟନିକ ପଦାର୍ଥ ରହିଥାଏ, ଯାହା ଆଖି ପାଇଁ ଲାଭଦାୟକ ବୋଲି ବିଶେଷଜ୍ଞମାନେ କୁହନ୍ତି। ଏହା ଆଖି କୋଷକୁ ସୁସ୍ଥ ରଖିବା ସହ ଆଲୋକ କ୍ଷତିରୁ ଆଖିକୁ ସୁରକ୍ଷା ଦେଇଥାଏ। ପେଟ ପାଇଁ ଭାରି ଲାଭଦାୟକ ସବୁଜ ମଟର ଚୋପା। ଛଡ଼ା ଚୋପାରେ ଭରପୁର ମାତ୍ରାରେ ଫାଇବର ରହିଥାଏ, ଯାହା ଆମ ଶରୀରର ପେଟ ସମସ୍ୟା ଦୂର କରିବାରେ ସଞ୍ଜୀବନୀ ସାଜେ। ମଟର ଚୋପାର ସେବନ ଫଳରେ ଶରୀରରେ ଉତ୍ପନ୍ନ କୋଷ୍ଠକାଠିନ୍ୟ ଓ ଗ୍ୟାସ୍ ପରି ଜଟିଳ ସମସ୍ୟାରୁ ଏହା ଆରାମ ଦେଇଥାଏ। ଏହା ଶରୀରରେ ପାଚନ କ୍ରିୟାକୁ ସରଳ କରିଥାଏ। ଖାଲି ଏତିକି ନୁହେଁ, ଏହି ମଟର ଚୋପାକୁ ଡାଏଟ୍ କରୁଥିବା ଲୋକମାନେ ବି ଚଟଣି କରି ଖାଇପାରିବେ। ଫାଇବର ଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ବହୁ ସମୟ ପର୍ଯ୍ୟନ୍ତ ଭୋକ ଲାଗିନଥାଏ। ଯେଉଁମାନେ ଡାଏଟ୍ କରୁଛନ୍ତି, ସେମାନେ ମଟରର ଚୋପାକୁ ପ୍ରତିଦିନ ଖାଇବା ଫଳରେ ମୋଟା ହୋଇନଥାନ୍ତି। କିପରି ବ୍ୟବହାର କରିବେ ମଟର ଚୋପା? ମଟର ଚୋପାକୁ ପରିଷ୍କାର ଭାବେ ଧୋଇ ଏଥିରେ ଆଳୁ ମିଶାଇ ଭଜା ପ୍ରସ୍ତୁତ କରିପାରିବେ। ସେହିପରି ଏହି ଚୋପାରୁ ଆପଣ ସ୍ୱାଦିଷ୍ଟ ଚଟଣି ମଧ୍ୟ ତିଆରି କରିପାରିବେ। ମଟର ଚୋପାରେ କଞ୍ଚା ଲଙ୍କା, ଧନିଆ ଗୁଣ୍ଡ, ଲେମ୍ବୁ, ରସୁଣ, ଚାଟ୍ ମସଲାକୁ ବ୍ୟବହାର କରି ଚଟଣି ପ୍ରସ୍ତୁତ କରିପାରିବେ। ଏହି ଚଟଣିକୁ ଆପଣ ରୁଟି, ପରଟା, ଭାତ ଏବଂ ବିଭିନ୍ନ ସ୍ନାକ୍ସ ଖାଦ୍ୟ ସହ ଖାଇପାରିବେ। Bureau report, Kanak digital.